ମତେ ଛୁଇଁଲେ ଚୋର, ମତେ ଛୁଇଁଲେ ଚୋର।
ହେ ମଣିଷ, କି ଭୁଲ କରିଥିଲି ମୁଁ? କାହିଁକି ମତେ ଏତେ ବଡ଼ ଶାସ୍ତି ଦେଲ? ମୋର ଅପରାଧ କଣ? କାହିଁକି ମତେ ପାପ ପଙ୍କରେ ପୋତି ପକେଇଲ? ମତେ ଜବାବ ଦିଅ। ଏ ପାପ ମୁହଁ ନେଇକି ମୋ ବାପା ଭାଇକୁ କେମିତି ଦେଖେଇବି? ଯାହାକୁ ମୁଁ ଭଲ ପାଏ ତାକୁ ଏ ମୁହଁ ମୁଁ କେମିତି ଦେଖେଇବି? ଜବାବ ଦିଅ, ଜବାବ ଦିଅ ମତେ, ଆରେ ଜବାବ ଦିଅ ମତେ।
ଶୁଭା, ଶୁଭା, ଆରେ ମା ଶୁଭା, ମା ଶୁଭା, ତୋ ଫୋନ ପାଇଁ ମୁଁ ଦୌଡ଼ିଛି। ମା, କଣ ହେଇଛି ମା? କାନ୍ଦୁଛୁ କାହିଁକି?
ମୁଁ ବଦନାମ ହେଇଯାଇଛି ବାପା, ମରିବା ଆଗରୁ ମୁଁ ମରି ଯାଇଛି। ବାପା, ତୁମେ କହୁଥିଲ ନା ବାପା, ଥିଲେ ଥାଉ ପଛେ ଗୁଣ ଅଚାର, ଚରିତ୍ର ନଥିଲେ ସବୁ ଅସାର। କେହି ତମ ଚରିତ୍ରର ସୁରକ୍ଷା ଦେବେନି। ନିଜେ ବାଳ ହେଇ ନିଜ ଚରିତ୍ରର ସୁରକ୍ଷା କରିବାକୁ ପଡେ। ପାରିଲିନି ବାପା, ବାଳ ହେଇ ମୁଁ ଆଜି ମୋ ଚରିତ୍ରକୁ ସୁରକ୍ଷା କରିପାରିଲି। ମୁଁ ବଦନାମ ହେଇଗଲି ବାପା।
କେତେ ବୁଝେଇଛି ସମାଜର ଅବସ୍ଥା ଭଲ ନାହିଁ, କାମ ନଥିଲେ ତୁ ବାହାରକୁ ଯିବୁନି, ମୋ କଥା ଶୁଣିଲୁନି। ଆୟୁଷ ଥାଉ ଥାଉ ତୁ ମରିଗଲୁ। ଚାରିଆଡ଼େ ଗୋଟାଏ କଥା ଚର୍ଚ୍ଚା ଚାଲିବ, ନୀଳାଚଳ ମହାପାତ୍ର ଝିଅର ଇଜ୍ଜତ ଚାଲି ଯାଇଛି। ତୋ ମା ଏକଥା ଶୁଣିଲା ପରେ ତୋ ବାପା ବଞ୍ଚିବ କେମିତି?
ଏ ଦୁନିଆ ମୋଠୁ ମୋ ବଞ୍ଚିବାର ଅଧିକାର ଛଡ଼େଇ ନେଇଛି ବାପା। ଏ ଦୁନିଆ ମତେ ବଞ୍ଚିବାକୁ ଦବନି। ମୋ ଚାରିପାଖର ପୃଥିବୀ ମତେ ଉପହାସ କରି କହିବ, ଦେଖରେ ଗୋଟାଏ କଳଙ୍କିନୀ ଯାଉଛି। ସହିପାରିବିନି ବାପା, ମୁଁ ସହିପାରିବିନି। ମତେ କାହିଁ ଭାରି ଡର ଲାଗୁଛି ବାପା। ଗୋଟେ କଥା କହିବି, ରଖିବ ବାପା? ଏ ଦୁନିଆ ମୋଠୁ ମୋ ବଞ୍ଚିବାର ଅଧିକାର ଛଡ଼େଇ ନେଇଛି। ପ୍ରତି ମୁହୂର୍ତ୍ତରେ ଘୃଣା ଅପମାନ ସହି ବଞ୍ଚିବାଠୁ ଭଲ ହବ ମୁଁ ତମରି ହାତରେ ମରିଯିବି। ଆସ ବାପା, ମତେ ମାରିଦିଅ। ଆସ ବାପା, ମତେ ମାରିଦିଅ।
କେମିତି ମାରିଦେବି ରେ ମା? ମୁଁ ପରା ଗୋଟାଏ ବାପା। ସମସ୍ତେ କହିବେ ଝିଅକୁ ନ୍ୟାୟ ଦେଇ ନପାରି ବାପା ଝିଅକୁ ମାରିଦେଲା।
ବରଂ ତତେ ଯିଏ ବଦନାମ କରିଛି ତାକୁ ମାରିଦେଲେ ମୋ ବାପ ମନଟା ଶାନ୍ତି ହବ। କମା, କିଏ ସେ ଅପରାଧୀ?
ବାପା, ଏଇ ଲୋକଟା ମତେ କଳଙ୍କିନୀ ସଜେଇ ଦେଇଛି ବାପା।
ଏ ବାପା,
ସେ ଭୁଲ ଜମା କର ନା। ତୋ ଝିଅର ଇଜ୍ଜତ ନେଇଛି, ଆଉ ଦରକାର ପଡ଼ିଲେ ତୋତେ ବି ଉପରକୁ ପଠାଇ ଦେଇପାରେ।
ମୋ ଝିଅର ଇଜ୍ଜତ ନେଇସାରି ତୁ ମତେ ଧମକ ଦଉଛୁ? ଛାଡ଼ିବିନି ଦେଖ, ତତେ ଆଜି ପୋଲିସ
ପୋଲିସକୁ ଫୋନ କରି ତମେ କିଛି ଠିକ କଲନି, ବରଂ ନିଜ ଦୁର୍ଭାଗ୍ୟକୁ ନିମନ୍ତ୍ରଣ କଲ। ପୋଲିସ ଆସିଲେ ମୁଁ ତ ଆରେଷ୍ଟ ହେବି, ହେଲେ ତମ ପୁଅ ବି ବାଦ ପଡ଼ିବନି, ସିଏ ବି ଆରେଷ୍ଟ ହବ।
କାହିଁକି ମୋ ପୁଅ ଆରେଷ୍ଟ ହବ?
ମୋ ବଡ଼ ଭାଇକୁ ମାରିଦେଇ ଆମ ଘରେ ଚାକର ହେଇ ପଡ଼ି ରହିଛି। ଆମ ପରିବାର ସମସ୍ତେ କାନ୍ଦୁଛୁ, ତମେ ବି ଠିକ ସେମିତି କାନ୍ଦିବ। ପୋଲିସ ଆସିଲେ ତାକୁ ସତ କଥା କହିଦେଲେ ମୁଁ ଚକା ନା କହିଦେବି। ମୁଁ ତ ଆଜି ବାହା ହେଇନି, ଗୋଟାଏ ପୁଅ ପାଇଁ ମୋ ମା କାନ୍ଦୁଛି, ଦରକାର ପଡ଼ିଲେ ଆଉ ଗୋଟାଏ ପୁଅ ପାଇଁ କାନ୍ଦିବ। ହେଲେ ବିଚାରରେ ଯଦି ତମ ପୁଅକୁ ଜେଲ କି ଫାଶୀ ହେଇଯାଏ, କଣ କରି ତମେ ତମ ବୋହୂକୁ ବୁଝେଇବ? କଣ ଭଲ ହବ, କେସ୍ ଏଠି କମ୍ପ୍ରମାଇଜ କରିଦିଅ।
କିଛି କମ୍ପ୍ରମାଇଜ ହେଇପାରିବନି। ମୋ ପୁଅ ଯଦି ଭୁଲ କରିଛି ସେ ଶାସ୍ତି ପାଇବ, ତା ବୋଲି ମୋ ଝିଅ କାହିଁକି ବଳି ପଡ଼ିବ? ବାପା, ସମସ୍ତଙ୍କୁ ନ୍ୟାୟ ଦେବି, ତା ନହେଲେ ସମାଜ କହିବ ମୁଁ ଗୋଟାଏ ସ୍ୱାର୍ଥପର ବାପା, ପୁଅକୁ ନିଜର କରି ଝିଅକୁ ପର କରିଦେଲା।
ଅବାଧ୍ୟ ହୁଅନ୍ତୁନି ବାପା, ନହେଲେ ମୋ ଭାଇକୁ ଜେଲ ହେଇଯିବ। ଭାଇକୁ ଜେଲ ହେଇଗଲେ ତମେ କଣ ସହିପାରିବ ବାପା?
ହେଇଯାଉ। ପୋଲିସ ଆସିଲେ ତୁ ସତ କଥା କହିବୁ, ଏ ଅପରାଧୀଟା ଶାସ୍ତି ପାଇବା ନିହାତି ଦରକାର।
କହିବ ସତ, ମତେ ଜେଲ ହେଇଯାଉ, ଫାଶୀ ହେଇଯାଉ, ହେଲେ ମୁଁ ମୋ ଭାଇ ହତ୍ୟାର ପ୍ରତିଶୋଧ ନେଇଛି।
ସମାଧାନ ରାସ୍ତା ନୁହେଁ। ମୋ ଝିଅକୁ ବଦନାମ କଲା ପରେ ତମ ଭାଇ କଣ ତମ ଫେରି ଆସିଲା? କୁହ, ଜବାବ ଦିଅ।
ଏଇଟା ତ ଫୋନ କରିଥିଲା, କୁହ, କିଏ ପୋଲିସକୁ ଫୋନ କରିଥିଲା?
ମୁଁ ଫୋନ କରୁଥିଲି।
ଓ, ଆପଣ ତାମାନେ ଶୁଭ ଆସାମୀ କୁଆଡ଼େ ଗଲା?
ଏଇ ଆପଣଙ୍କ ସାମ୍ନାରେ ଠିଆ ହେଇଛି।
ଆବେ ନନସେନ୍ସ, ପୋଲିସকে ତୋର ଭୟ ନାହିଁ, ଆଇନ କାନୁନ ଅଦାଲତ କାହାକୁ ତୋର ଖାତିର ନାହିଁ। ଆବେ କହବେ, କାହିଁକି ତୁ ଏ ଝିଅର ସର୍ବନାଶ କଲୁ? ଆବେ କହ।
ରୁହନ୍ତୁ ସାର୍, ମୁଁ ତାଙ୍କ ଝିଅର ଇଜ୍ଜତ ନେଇଛି। ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି?
ପ୍ରମାଣ ରଖିଲେ ଇନ୍ସପେକ୍ଟର ଚନ୍ଦ୍ରକାନ୍ତ ଚେୟାର ଉଠେଇଲି। ଚାଲ ଶୁଭ, ଏ ନନସେନ୍ସ ନାଁରେ ଗୋଟେ ଏଫଆଇଆର ଲେଖିଦେବ, ଚାଲ।
କି ଏଫଆଇଆର ଲେଖିବି ମୁଁ? ମୋର କିଛି ହେଇନି।